Good evening class. ଆଜି ଆମେ ପଢ଼ିବା ପ୍ରଧାନ କୃଷିଜାତ ଦ୍ରବ୍ୟ ଗହମ ଏବଂ ଧାନ ବିଷୟରେ। ଲାଷ୍ଟ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର କୃଷି ବିଷୟରେ ପଢ଼ିଥିଲେ। ରୋପଣ କୃଷି, ସେଚିତ କୃଷି, ଆର୍ଦ୍ର କୃଷି, ଶୁଷ୍କ କୃଷି ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଦେଖିବା, ମନେ ପକାଇବା ଲାଷ୍ଟ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ। ମିଶ୍ରିତ କୃଷି। ମିଶ୍ରିତ କୃଷି ମାନେ କ'ଣ ନା ପଶୁପାଳନ ହେଉଥିବ, ମନୁଷ୍ୟ ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିବ ଏବଂ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲେ ସେହି ପ୍ରକାର କୃଷିକୁ କୁହାଗଲା ମିଶ୍ରିତ କୃଷି। ଏହାପରେ ଥିଲା ଉଦ୍ୟାନ କୃଷି। ଉଦ୍ୟାନ କୃଷିରେ କ'ଣ ମାନେ ବଗିଚା ଟାଇପ୍ର ଥିବ, ଘର ଆଖପାଖରେ ହିଁ, ମାନେ ଯେଉଁଠି ବାସସ୍ଥାନ ଥିବ ଏହାର ଆଖପାଖରେ ବିଭିନ୍ନ ଫଳ ଏବଂ ପନିପରିବା ଚାଷ କରାଯାଉଥିବ। ଏହାପରେ ଥିଲା ରୋପଣ କୃଷି। ରୋପଣ କୃଷି କ'ଣ ନା ଏହାକୁ ମାନେ ଅଧିକ ବିଜନେସ୍ ଟାଇପ୍ର ଏମିତି ପାଇଁ କୃଷି କରାଯାଇଥାଏ। ଚାହା, କଫି, ରବର, ଆଖୁ ଏହିପରି ରୋପଣ କୃଷି କରାଯାଇଥାଏ ଶସ୍ୟ ଗୁଡ଼ିକୁ। କୁହାଗଲା ଏହା ଏକ ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ ଫସଲ, ମାନେ ଯେଉଁଠି ଶସ୍ୟ ଥିବ ଏହାର ଆଖପାଖରେ ହିଁ କାରଖାନା ରହିଥିବ, ଯାହାଫଳରେ ଯାହା ଶସ୍ୟ ଉତ୍ପାଦନ ହେଉଥିବ ସେଥିରୁ ହିଁ କିଛି ନା କିଛି ବସ୍ତୁ ବା ପଦାର୍ଥ ପ୍ରସ୍ତୁତ କରାଯାଇ ଅନ୍ୟକୁ ରପ୍ତାନି କରାଯାଉଥିବ। ଏହାପରେ ଆମେ ପଢ଼ିଥିଲେ ଶୁଷ୍କ କୃଷି, ଆର୍ଦ୍ର କୃଷି। ଶୁଷ୍କ କୃଷି ମାନେ ଯେଉଁଠି ଯେଉଁ କୃଷିରେ କମ୍ ଜଳ ଆବଶ୍ୟକ, ମାନେ 50 ସେଣ୍ଟିମିଟର କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଯେଉଁ କୃଷି କରାଗଲା ତାହାକୁ ଶୁଷ୍କ କୃଷି ବୋଲି କୁହାଗଲା। ଏବଂ 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଯେଉଁ କୃଷି କରାଯିବ ତାହାକୁ ଆର୍ଦ୍ର କୃଷି ବୋଲି କୁହାଗଲା। ସେଚିତ କୃଷି କ'ଣ ନା ଯେଉଁଠି ଜଳ ନାହିଁ କିନ୍ତୁ ନଦୀ, ନାଳ, କୂପ, ପୁଷ୍କରିଣୀର ୟୁଜ୍ କରିକି ସେଠାର ଜଳ ୟୁଜ୍ କରି ଆମେ ଯାହା ବି କୃଷିରେ ବ୍ୟବହାର କଲୁ ତ ତାହା ହେଲା ସେଚିତ କୃଷି। ଏହିପରି କୃଷିର ଶସ୍ୟ ଦୁଇଟା ରହିଛି, ଗହମ ଏବଂ ଧାନ ବିଷୟରେ ଆଜି ପଢ଼ିବା। ଗହମ ଏବଂ ଧାନ ଆମେ ତ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରୁ। ପ୍ରଥମେ ପଢ଼ିବା ଗହମ। ଗହମର କେଉଁ କେଉଁ ସାର ରହିଛି? ଶ୍ୱେତସାର ଓ ପୁଷ୍ଟିସାର ରହିଛି ଗହମର ପ୍ରଚୁର ପରିମାଣର ଶ୍ୱେତସାର, ପୁଷ୍ଟିସାର। ତ ଏ ଗହମ ଚାଷ ପାଇଁ କେତେ ତାପମାତ୍ରା ଆବଶ୍ୟକ? ଚାଷ ସମୟରେ ଦରକାର 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା। କିନ୍ତୁ ଅମଳ ସମୟରେ ମାନେ ତାହାକୁ ଯେଉଁ କଟା ହେଇ ସେଥିରୁ ଯେଉଁ ବିହନ ଅଲଗା କରାହେବ ସେତେବେଳେ କେତେ ତାପମାତ୍ରା ଦରକାର ନା 20 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଦରକାର। ତେବେ ଏହି ଗହମ ଚାଷ କେଉଁ କେଉଁ ସ୍ଥାନରେ ହୁଏ ନା ସାଧାରଣତଃ ନାତିଶୀତୋଷ୍ଣ ମଣ୍ଡଳ ଉତ୍ତର ଗୋଲାର୍ଦ୍ଧ, ମାନେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଶତକଡ଼ା 90 ଭାଗରେ ଏହା ହିଁ ଚାଷ କରାଯାଏ। ଏବଂ କେଉଁ କେଉଁ ଦେଶରେ ନା ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ରୁଷିଆରେ। ଆମର ଏଠି କ'ଣ ଆମେ ତ ଧାନ ଅଧିକ ବ୍ୟବହାର କରୁ ଖାଦ୍ୟରେ, ସେମାନେ ଗହମ ବ୍ୟବହାର କରନ୍ତି। ଯେମିତି ଶୁଣିଥିବ ବ୍ରେଡ଼୍ ହଉ, ବ୍ରେଡ଼୍କୁ ସେମାନେ ଅଧିକ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ବ୍ରେଡ଼୍ ହଉ, ପାସ୍ତା ହଉ, ନୁଡ଼ଲ୍ସ ହଉ, ଏଗୁଡ଼ିକ କ'ଣ ଆମେରିକା, ଅଷ୍ଟ୍ରେଲିଆ, ରଷିଆରେ ଅଧିକ ୟୁଜ୍ କରାଯାଏ। ତ ସେଠି କ'ଣ ଗହମ ବେଶୀ ଉତ୍ପାଦନ କରାଯାଏ। ଆଉ ଆମ ରାଜ୍ୟରେ କେଉଁଠି? ଆମ ରାଜ୍ୟରେ ତୁମେ ଶୁଣିଥିବ ଆମେମାନେ ଲଞ୍ଚରେ ଭାତ ଖାଉ, କିନ୍ତୁ ସେମାନେ ଲଞ୍ଚରେ ରୁଟି ଖାଆନ୍ତି। କେଉଁଠି ନା ପଞ୍ଜାବ, ହରିୟାଣାରେ। ତ ସେଠି ଅଧିକ ନିଶ୍ଚୟ ଗହମ ହିଁ ଉତ୍ପାଦନ ହେଉଥିବ। କେଉଁଠି କେଉଁଠି ନା ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗଙ୍ଗା ସତଲେଜ ରହିଛି ଅବବାହିକା, ସେଠାରେ ମଧ୍ୟ ଗହମ ଚାଷ କରାଯାଇଥାଏ। ତେବେ ଆମ ଓଡ଼ିଶାର କେଉଁଠି ଗହମ ଚାଷ କରାଯାଏ ନା କଟକ, ସମ୍ବଲପୁର ଏବଂ ବାଲେଶ୍ୱରରେ ଏହି ପ୍ରକାର ଚାଷ କରାଯାଏ। ଏବଂ ଭାରତରେ ଗହମ ଏକ ରବି ଫସଲ ବା ଶୀତକାଳୀନ ଫସଲ ଅଟେ। ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ହୋଇଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ କହନ୍ତି। ମାନେ କେତିକି ଅଧିକରୁ ଅଧିକ ଗହମ ଉତ୍ପାଦନ ହୋଇଛି ବୋଲି ଏହାକୁ ଆମ ଭାରତରେ କ'ଣ କହୁ ଆମେ? ଗହମ ବିପ୍ଳବ ବୋଲି କହିଥାଉ। ଏବେ ଆମେ ଧାନ ବିଷୟରେ ପଢ଼ିବା। ଧାନ ତ ପୃଥିବୀର ପ୍ରାୟତଃ ଅଧିକାଂଶ ଲୋକଙ୍କର ପ୍ରଧାନ ଖାଦ୍ୟଶସ୍ୟ। ସେ ବ୍ରେକଫାଷ୍ଟ ହେଉ, ଲଞ୍ଚରେ ହେଉ, ନହେଲେ ଡିନର୍ ହେଉ, ଥରେ ନିଶ୍ଚୟ ସେ ଭାତ ମାନେ ଧାନକୁ ଖାଦ୍ୟ ଭାବେ, ଚାଉଳକୁ ଖାଦ୍ୟ ଭାବେ ବ୍ୟବହାର ନିଶ୍ଚୟ କରିବ। ତ ଏହି ଧାନ ଉତ୍ପାଦନରେ ପ୍ରଥମ ସ୍ଥାନରେ କିଏ ଅଛି ନା ଚୀନ ହେଉଛି ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ। ଏବଂ ଭାରତ ଓ ବାଂଲାଦେଶରେ ମଧ୍ୟ ଆମେ ତ ବେଶୀ ଖାଦ୍ୟ ଭାବେ ଭାତ ଖାଉ। ତ ଆମର ଏଠି ବର୍ଷକୁ 2ରୁ 3 ଥର ଚାଷ କରାଯାଇଥାଏ। ଏବେ ଦେଖିବା ଧାନ ଚାଷ ପାଇଁ କେଉଁ କେଉଁ ତାପମାତ୍ରା, ବର୍ଷା, ବୃଷ୍ଟିପାତ ସବୁ ଦରକାର। ନାହିଁ ଫସଲ ଅଧିକ ଉତ୍ତାପ, ଆର୍ଦ୍ରତା ଓ ଅଧିକ ବୃଷ୍ଟିପାତ ଦରକାର। ମାନେ ଧାନ ଚାଷ କରିବା ପାଇଁ ଯେତିକି ଖରା ଅଧିକ ଦରକାର, ବର୍ଷା ମଧ୍ୟ ଅଧିକ ଦରକାର। କେତେ ତାପମାତ୍ରା ଦରକାର ନା 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। ବର୍ଷା କେତେ ହେଉଥିବାର ଅଛି ବୃଷ୍ଟିପାତ?
ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର। କେଉଁ ମାଟିରେ ଭଲ ଧାନ ଚାଷ ହେବ? ନା ମଟାଳ, ପଟୁ ଏବଂ ଦୋରସା ମାଟିରେ ଧାନ ଭଲ ଚାଷ ହୁଏ। ଏବେ ଦେଖିବା କେଉଁ କେଉଁ ସ୍ଥାନରେ ହୁଏ। ଅଞ୍ଚଳ ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନେ ଏହାକୁ ମୁଖ୍ୟତଃ ଖାଦ୍ୟ ଭାବେ ବ୍ୟବହାର କରନ୍ତି। କେଉଁ କେଉଁ ଦେଶରେ ହୁଏ? ନା ଭାରତ, ଜାପାନ, ଶ୍ରୀଲଙ୍କା ଏବଂ ମିଶର। ଏବଂ ତାହେଲେ ଆମ ଭାରତର କେଉଁ କେଉଁ ସ୍ଥାନରେ ହୁଏ? ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀର ଉପତ୍ୟକା ଉପକୂଳ ଅଞ୍ଚଳରେ ହୋଇଥାଏ। ଆଉ କ'ଣ ତାହେଲେ କେଉଁ କେଉଁ ରାଜ୍ୟରେ ହୋଇଥାଏ? ନା ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ପଞ୍ଜାବ, ଉତ୍ତରାଖଣ୍ଡ, ଓଡ଼ିଶାରେ, ଉତ୍ତରାଖଣ୍ଡ ଏବଂ ଓଡ଼ିଶାରେ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ହୁଏ? ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର। ଆଜି ଆମେ ଧାନ ଓ ଗହମ ବିଷୟରେ ପଢ଼ିଲେ ଯେ ଏହାକୁ କେତେ କେତେ ତାପମାତ୍ରା ଏବଂ ବୃଷ୍ଟିପାତ ଦରକାର। ପ୍ରଥମେ ଦେଖିଲେ ଯେ ଆମେ ଗହମ ପାଇଁ କେତେ କ'ଣ କ'ଣ ନା ଶ୍ୱେତସାର ପୁଷ୍ଟିସାର ରହିଛି। ତାପମାତ୍ରା ଚାଷ ସମୟରେ ଦରକାର 10 ଡିଗ୍ରୀ 15 ଡିଗ୍ରୀ ସେଲସିୟସ୍, ଅମଳ ସମୟରେ ଦରକାର 20 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ର ଏମାନଙ୍କୁ ଦରକାର ତାପମାତ୍ରା। ତେବେ ଆଉ କ'ଣ କେଉଁଠି ହୁଏ? ନା ଦେଶ ଅନୁଯାୟୀ ଦେଖିଲେ ଆମେରିକା, ଅଷ୍ଟ୍ରେଲିଆ, ରୁଷିଆରେ। ଆମ ରାଜ୍ୟରେ ହେଲେ ପଞ୍ଜାବ, ହରିୟାଣା ଏପରି ସ୍ଥାନରେ। ଓଡ଼ିଶାରେ କେଉଁଠି ନା କଟକ, ସମ୍ବଲପୁର ଏବଂ ବାଲେଶ୍ୱରରେ। ଏହାପରେ ଦେଖିଲେ ନା ଗହମ ବିପ୍ଳବ କ'ଣ? ନା ଗହମ ଉତ୍ପାଦନରେ ଆମକୁ ଆଶାନୁରୂପ ଅଭିବୃଦ୍ଧି ମିଳିଛି, ତେଣୁ ଭାରତରେ ଆମେମାନେ ଏହାକୁ ଗହମ ବିପ୍ଳବ ବୋଲି କହୁ। ଏହାପରେ ଦେଖିଲେ ଧାନକୁ ଉତ୍ପାଦନ କରିବାରେ ଚୀନ ପ୍ରଥମ ସ୍ଥାନରେ ରହିଛି ଏବଂ ଏହାକୁ କେତେ ତାପମାତ୍ରା ଦରକାର ନାହିଁ ଶସ୍ୟ ଉତ୍ପାଦନ କରିବା ପାଇଁ? 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। ବୃଷ୍ଟିପାତ କେତେ ଦରକାର? 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର। କେଉଁ ପ୍ରକାର ମାଟିରେ ଧାନ ଚାଷ ଭଲ ହେବ? ମଟାଳ, ପଟୁ ବା ଦୋରସା ମାଟିରେ। ଏବଂ କେଉଁ କେଉଁ ସ୍ଥାନରେ ହୁଏ ଆମେ ସବୁ ଏତେ ଗୁଡ଼ା ଦେଖିଲୁ ନା ଜାପାନ, ଶ୍ରୀଲଙ୍କା, ମିଶରରେ। ଆମ ରାଜ୍ୟରେ ମଧ୍ୟ କେଉଁଠି ହୁଏ? ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଠାରେ। ଆଉ ରାଜ୍ୟରେ କେଉଁ କେଉଁ ରାଜ୍ୟରେ ହୁଏ? ଓଡ଼ିଶାରେ, ପଶ୍ଚିମବଙ୍ଗରେ, ଉତ୍ତରପ୍ରଦେଶରେ, ଯେଉଁଠାରେ ଆମେ ଖାଦ୍ୟ ମାନେ ଧାନକୁ, ଚାଉଳକୁ ଖାଦ୍ୟ ଭାବେ ଅଧିକ ବ୍ୟବହାର କରୁ। ଯେପରି ପଞ୍ଜାବ, ହରିୟାଣାରେ ରୁଟି ଅଧିକ ଖାଆନ୍ତି, ତ ସେଠାରେ ଗହମ ବେଶୀ ଉତ୍ପାଦନ ହୁଏ। ଆମର ଏପଟ ସାଇଡ଼୍ ଆମେ କ'ଣ ଖାଉ ଅଧିକ ନା ଭାତ ଖାଉ, ତେଣୁ ଆମର ଏପଟେ ଧାନ ଚାଷ ଅଧିକ କରାଯାଇଥାଏ। ନେକ୍ସଟ କ୍ଲାସ୍ରେ ଆମେ ମକା ଓ ବାଜରା ଶସ୍ୟ ପାଇଁ କେଉଁ କେଉଁ ସବୁ କିପରି କେତେ ତାପମାତ୍ରା ଦରକାର, କେତେ ବୃଷ୍ଟିପାତ ଦରକାର ଏବଂ କେଉଁ କେଉଁ ସ୍ଥାନରେ ତାହା ପଢ଼ିବା। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ମକା ବାଜରା ଟପିକ୍ ଅପଲୋଡ଼ ହେବ ତେବେ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ପ୍ରାକ୍ଟିସ୍ ପେପର୍, ପ୍ରଶ୍ନାବଳୀ ବା ଏପରି ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍, ପ୍ରତ୍ୟେକ ସବଜେକ୍ଟର ଭିନ୍ନ ଭିନ୍ନ ଲିଙ୍କ୍ ରହିଛି, ତୁମମାନଙ୍କୁ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ମିଳିଯିବ।